ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଛାତ ଉପରେ ଛିଡ଼ା ହେଇଛେ, କାହିଁକିନା ଏବେ ଜଷ୍ଟ ବର୍ଷା ଆସିବାର ଅଛି। ତେଣୁ କିଛି ସମୟ ପରେ ଆମେ ସବୁ ଟୋଟାଲ୍ ଯେତିକି କପଡ଼ା ଥିଲା ଆମେ ସବୁ ଉଠେଇ ନେଇଛେ ଏଠୁ। ଆଉ ତାପରେ ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ମେଘ ଉଠିଛି ଏବେ। ଦେଖନ୍ତୁ କେମିତି ବର୍ଷା ଆସିବାର ଅଛି। ଏବଂ ଏବେ ଆମେ ଜଷ୍ଟ ଖିଆପିଆ ସରିଲା। ତା ପୂର୍ବରୁ ଆପଣମାନେ ଯେଉଁ ବ୍ଲଗ୍ଟି ଦେଖିଥିବେ, ଯେଉଁ ଆମେ ଗାଁକୁ ଯାଇଥିଲେ, ଜଷ୍ଟ ଗାଁରୁ ଆସିଲା ପରେ ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତେଣୁ ଗାଁର ବହୁତ କିଛି ପନିପରିବା ମଧ୍ୟ ଆଣିଲେ ଏବଂ ତା ସହିତ ଗାଁରେ ଯେଉଁ ମା ଥିଲେ, ମା ଆମକୁ ସବୁ ଆମ୍ବ ଯେଉଁ କୁଢ଼ି ରଖିଥିଲେ ତାକୁ ସବୁ ଦେଲେ। ଆମ୍ବ ମଧ୍ୟ ଆମେ ଖାଇଲେ। ଆଉ ଜିତୁ ତ ଟୋଟାଲ୍ ଯେତିକି ଆମ୍ବ ଥିଲା ଜିତୁ ସବୁ ମାନେ ମ୍ୟାକ୍ସିମମ୍ ଜିତୁ ଖାଇଦେଲା ସବୁ। ଆଉ ତା ସାଙ୍ଗର ଯେଉଁ ଆମେ ମିଠା ଦୋକାନରୁ ମିଠା ନେଇଥିଲେ, ମାଆକୁ ଜିତୁ ନ ଦେଇକି ସବୁ ଜିତୁ ଖାଇଲା ସବୁ ହେଲା। ଆଉ ମାଛ ବି ଆମେ ନେଇଥିଲେ, ମାଛ ଘରକୁ ନେଇଥିଲେ, ଘରେ ମାଛ ବି ମାନେ ତିଆରି କରାହେଲା। ମିନତି ଆକ୍ଚୁଆଲି, ଆଚ୍ଛା, ମିନତି ଯେତିକି ଏଠୁ ଆମେ ଗଲା ପରେ ସବୁ ରନ୍ଧାରନ୍ଧି କାମ କଲେ। ଆଉ ମା ତ ଏକା ରାନ୍ଧି ପାରନ୍ତି କିଛି ନାହିଁ, କିନ୍ତୁ ତଥାପି ସେ ମାନେ ସବୁ କାମରେ ସେ ମାନେ କରିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ତେଣୁ ତାପରେ ୟା ପରେ ଆମେ ଆଉ ଥରେ ପୁଣି ଘରକୁ ଯିବା। ଘରକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଆଉ ଗୋଟେ ବ୍ଲଗ୍ ଦେଖିବି, କାରଣ ଗୋଟେ ବ୍ଲଗ୍ରେ ଯେଉଁ ଆମର ଯେଉଁ ୟା ପର ବ୍ଲଗ୍ଟା ଯେଉଁ ମୁଁ ଦେଖିଥିଲି, ସେଇ ବ୍ଲଗ୍ରେ ଆମେ ଯାଇଥିଲେ ଘରକୁ। ତାପରେ ଜଷ୍ଟ ଆମେ ଏଇ ଗୋଟେ ଦିନ ଯାଇଛି, ପୁଣି ଆଉ ଗୋଟେ ବ୍ଲଗ୍ ମୁଁ ଛାଡ଼ୁଛି। ତେଣୁ ଏଇ ବ୍ଲଗ୍ରେ ଛାଡ଼ୁଛି। ତେଣୁ ଏବେ ଆମେ ଅଛେ ଜଷ୍ଟ ଏଠି ବାଲେଶ୍ୱରରେ ରହିଛେ। ଆଉ ଦେଖିପାରୁଥିବେ ଏଠି କେମିତି ପରିବେଶ, ଦେଖନ୍ତୁ ଆପଣମାନେ କେମିତି ଜଷ୍ଟ ବର୍ଷା ଉଠିଛି, ଏବେ ମେଘ ଉଠିବାର ଆଶଙ୍କା ରହିଛି ଏବଂ ମାନେ ବହୁତ ବଢ଼ିଆ। ଜଷ୍ଟ ଏବେ ଖାଇ ପିଇକି ଆସିଲେ ଆଉ ମେଘ ତ ଉଠିଛି ଏବେ। ପୁଣି ଆଉ ଥରେ ଚାହୁଁଛେ ଆଉ ଥରେ ଗାଁକୁ ଯିବା। ତେଣୁ ଗାଁକୁ ଗଲେ ଆଉ ଥରେ ମୁଁ ନିଶ୍ଚୟ ଆଉ ଗୋଟେ ବ୍ଲଗ୍ ଛାଡ଼ିବି। ଆଉ ମିନତି ସେଦିନ ଯାଇକି ଗାଁରୁ ଯେଭଳିଆ ଯାଇକି ମାନେ ମାଛ, ପନିପରିବା ଏବଂ ତା ସହିତ ଯେତେ ସବୁ ଜିନିଷ ନେଇଥିଲେ, ସେ ସବୁ ଗୁଡ଼ାକ ତିଆରି କରିକି ରନ୍ଧାରନ୍ଧି କଲେ। ତାପରେ ଖିଆଦିଆ ହେଲା। ଖିଆଦିଆ ସରିଲା ପରେ ପୁଣି ଆମେ ରିଟର୍ଣ୍ଣ କରି ଆସିଲେ ଘରକୁ। ଆଉ ଏବେ ପୁଣି ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ଦେଖିବା କେତେବେଳେ ସମୟ ଯଦି ପାଏ ତ ଯିବା। ଏବେ ଜିତୁ ଏବେ ସେ କୋଚିଂରୁ ଏବେ ଜଷ୍ଟ ଫେରିଲା, ଏବେ ଫେରିକି ଏବେ ଜଷ୍ଟ ଛିଡ଼ା ହେଇଛି। ତାର ଇଚ୍ଛା ଅଛି, ସେ କହୁଥିଲା ଯେ ଆଉ ଥରେ ବାପା ଗାଁକୁ ଯିବା। ମୁଁ ଯିବା, ଦେଖିବା ଦେଖି ଆଉ ଥରେ ଚେଷ୍ଟା କରିବା। ତେଣୁ ଆପଣମାନେ ବ୍ଲଗ୍ଟି ନିଶ୍ଚୟ ଦେଖୁଥିବେ କିଭଳି ଆମର ଯେଉଁ ପରିବାର ଆମେ କିଭଳି ଆମେ ଯାଉଛେ, ଇଆଡ଼େ ସିଆଡ଼େ ଯାଉଛେ, ମୁଭମେଣ୍ଟ କରୁଛେ। ତେଣୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେଲେ ଆମେ ସେଇ ହିସାବରେ ଆମେ ବ୍ଲଗ୍ଟିକୁ ଛାଡ଼ିବୁ। ଏବଂ ତୁମେ କିଛି କହୁନ?
ସପୋର୍ଟ କରିବେ ଆମ
କହିବି ଇଏ ପାଗ ଭଲ ଯିବା ଗାଁକୁ, ଆମ୍ବ ବିଛିବା, ଆମ୍ବ ଖାଇବା। ଆମ୍ବ ଆଣିଥିଲେ ସରିଗଲାଣି।
ଆଚ୍ଛା।
ଆମ୍ବଟା ମିଠା ବହୁତ ଅଛି। ଆଉ ଗାଁର ଚୁଲି ରନ୍ଧା ମାଛ ଝୋଳ, ମାଛ ଭଜା।
ଗାଁର ଆକ୍ଚୁଆଲି ଚୁଲି ରନ୍ଧା କଥା କହିବାକୁ ଗଲେ ଗାଁରେ ମିନତି ଯେବେଠୁ ମାନେ ଗାଁରୁ ସହରକୁ ଆସିଲାନି, ତା ପୂର୍ବରୁ ମିନତି ଆକ୍ଚୁଆଲି ଟୋଟାଲ ଗାଁରେ ରନ୍ଧାରନ୍ଧି ସବୁ କାମ କରୁଥିଲା।
ଟେଷ୍ଟି।
ଏମିତି କହିବାକୁ ଗଲେ ଆମର ଗାଁରେ ଯେଉଁ ରନ୍ଧାରନ୍ଧି କାର୍ଯ୍ୟ କି ଆଗରୁ ଯେଉଁ ଗାଁରେ ସବୁ ମାନେ ଲୋକ ଗହଳି, ଯେଉଁ ପରିବାର ଆମର ଯେଉଁ କମ୍ ସେ କମ୍ 14ରୁ 15 ଜଣ ପରିବାର ଥିଲେ, ତେଣୁ ସେଠାରେ ସମସ୍ତଙ୍କୁ ରନ୍ଧାବଢ଼ା କାର୍ଯ୍ୟ କରିକି ଦେବା, ତା ସହିତ ଯେଉଁ ବିଲ କାମ ହେବା ଏବଂ ତା ସହିତ ଯେଉଁ ମୁଢ଼ି ଭଜାଯିବ, ମଜୁରୀ ହେବା, ତାକୁ ସବୁ ଧାନ ସିଝା, ସେସବୁ କାମ ମିନତି ସବୁ କରିକି ଆସିଛି। ତାପରେ ସିନା ଆମେ ଏଠି ଆସିଲେ। କିନ୍ତୁ ସେସବୁ କାମ ସବୁ ଗୁଡ଼ାକ ମିନତି ମାନେ ଗୋଟେ ଗୋଟେ ଦିନରେ କମ୍ ସେ କମ୍ 5-6 ଜଣ ମଜୁରୀ ହେବା, ତାଙ୍କୁ ରନ୍ଧାରନ୍ଧି ମାନେ ରନ୍ଧାରନ୍ଧି କରିକି ଦେବା, ତା ସହିତ ହଁ। ତେଣୁ ଏଇଟା ଗୋଟେ କଥା। ତାପରେ ଏବେ ଆମେ ଜଷ୍ଟ ବସିଛେ, କଥା କହୁଛେ। ତେଣୁ ମିନତି ଯେଉଁ କାଲି ଯେଉଁ ଆମର ଯେଉଁ ପ୍ରୋଗ୍ରାମଟି ହୋଇଥିଲା ଏଠି ବାଲେଶ୍ୱରରେ, ସେ ପ୍ରୋଗ୍ରାମରେ ଆମେ ମିନତି ମୁଖୀ କରିଥିଲେ। ଟିକେ ବନ୍ଦ କର। ଯେଉଁ ପ୍ରୋଗ୍ରାମଟା କରିଥିଲେ ଆପଣମାନେ ସବୁ ଦେଖିଥିବେ। ସେ ପ୍ରୋଗ୍ରାମଟା କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଏବଂ ପୁଣି ଆଉ ଗୋଟେ ଆମେ ମାନେ ଭାବିଛେ ଆଉ ଗୋଟେ ପ୍ରୋଗ୍ରାମ କରିବା। ତେଣୁ ଏଇ ଗୀତଟାରେ ମିନତି ପ୍ରୋଗ୍ରାମ କରିବା ପାଇଁ ଭାରି ଇଚ୍ଛା। ସେ ଗୀତଟା ଟିକେ ଦିଅ ନା, କେମିତି ଲାଗୁଛି ଦିଅ ନା। ହଁ, ଯେ ଗୀତଟା ଦେଉଥିଲେ, ଯେ ଗୀତ ଦେଉଥିଲେ ଏବେ, ହଁ, ସାଉଣ୍ଡ ଦିଅ। ତେଣୁ ଏଇ ଗୀତ ଉପରେ ମିନତିଙ୍କ ଭାରି ଇଚ୍ଛା, ତେଣୁ ଆଉ ଗୋଟେ ମାନେ ପ୍ରୋଗ୍ରାମ କରିବା ପାଇଁ। ତେଣୁ ଆମେ ଚାହୁଁଛେ ଏଇଭଳିଆ ଗୋଟେ ଗୋଟେ ବନ୍ଦ କରିଦିଅ। ତେଣୁ ଏଇଭଳିଆ ଆମେ ଚାହୁଁଛେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ତେଣୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ନିଶ୍ଚୟ ଆପଣମାନେ ମୋ ଭିଡ଼ିଓକୁ ଦେଖିଲା ପରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ଆଉ ଆପଣଙ୍କୁ ନିଶ୍ଚୟ ଆମେ ଗୋଟେ ଗୋଟେ ବ୍ଲଗ୍ରେ କେମିତି କ'ଣ ହେଉଛି କ'ଣ ସବୁ ଆମେ ଦେଖିବୁ ନିଶ୍ଚୟ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ତେଣୁ ଏଇଟା ରହୁଛି। ତେଣୁ ୟା ପରବର୍ତ୍ତୀ, ୟା ପିଛଲା କଥା ମୁଁ ଟିକେ ଭୁଲିଗଲି ଆପଣଙ୍କୁ କହିବା ପାଇଁ। ସେ ଯେଉଁ ଘର ଯେଉଁ କ'ଣ କ'ଣ ସବୁ କାମ କରୁଥିଲେ ମିନତି, ସେ ବିଷୟରେ ମୁଁ କହୁଥିଲି। ତେଣୁ ସେ ବହୁତ କଷ୍ଟ ସହିଛନ୍ତି, ବହୁତ କାମ କରିଛନ୍ତି ମଧ୍ୟ। ତାପରେ ଏବେ ସେ ଏଠି ଆମେ ବାଲେଶ୍ୱର ଅଛୁ। ଆଉ ତେଣୁ କୌଣସି ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତେଣୁ ଜିତୁ ଆମ ସହିତ ରହିଛି ସବୁବେଳେ। ଘରେ ତାର କୋଚିଂ ଚାଲିଛି, ସେ କୋଚିଂ ବି ଆଟେଣ୍ଡ କରୁଛି। ଆଉ ସନୁ ତ ଏବେ ନାହିଁ। ଆପଣ ଜାଣିପାରୁଥିବେ ଆମ ପରିବାରରେ କିଏ କିଏ ଅଛନ୍ତି। ଜିତୁ, ସନୁ, ମିନତି, ସଞ୍ଜୟ, ଆମେ ଚାରିଜଣ ଗୋଟେ ପରିବାର ଅଛେ। ଭଗବାନଙ୍କ କୃପାରୁ ଆମେ ଖୁସିରେ ଅଛେ, ଶାନ୍ତିରେ ଅଛେ। ବାସ୍ ଏଇଆ ହେଉଛି ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା। ତେଣୁ ଆପଣଙ୍କ ସହଯୋଗ, ଆପଣଙ୍କ ଭଲ ପାଇବା ଯେମିତି ରହିଲେ ଆମେ ବି ଟିକେ ଆଗକୁ ବଢ଼ିପାରିବା। Thank you so much. ଜୟ ଜଗନ୍ନାଥ। ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି। ତେଣୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତେଣୁ ଆପଣମାନେ
ଏଇଠି ବସି ସବୁ।
ଆଉ ତେଣୁ ଏଇ କଥା ହେଲା। ତେଣୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ପରବର୍ତ୍ତୀ କାଳରେ ଆଉ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ କରିବି। ତେଣୁ thank you so much. Jay Jagannath. Thanks.